ମୁଁ ଗୁହ ଖିଆ ଡାହାଣୀ ବେ। ହଁ, ମୁଁ ଗୁହ ଖାଉଛି ବୁଲି ବୁଲି, ବୁଝିଲୁ ତି?
ଏ ବାଳ, ମାନେ ଇଏ ଇନଷ୍ଟାଗ୍ରାମକୁ ଭାଇରାଲ ହବ ବୋଲି ତା ସବୁ ଗୁଅ ଖାଇଲେ ଲାଷ୍ଟ।
ଯୋଉ ଟୋକି ମାନେ ବାହା ହେଇନ, ତାଙ୍କ ଫୋନ ନମ୍ବର ଟିକେ ଦିଅ।
ଦିଅ ନା ଘିଅ?
ହେ ଗାର୍ଲସ, ଏମିତି କି ଅଛ କି ମୋ ସାଙ୍ଗେ କାକୁଡ଼ି କାଟିବ?
ହଁ ବେ, ଶୁଣ ବେ, ସେ କାମ ଭୁଲର ବି ଜମା କର ନା, ନହେଲେ ତୋ କାକୁଡ଼ି ବଦଳରେ କେତେବେଳେ ତୋ କଦଳୀକି କାଟିଦେବେ। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ବ୍ୟୁଟିଫୁଲ।
ସାଙ୍ଗମାନେ, ଆଜି ଏ ଭିଡ଼ିଓଟା ବହୁତ ଜବରଦସ୍ତ ହେବାର ଅଛି, କାରଣ ଏଟା ବହୁତ ଫନି ଆଉ କମେଡ଼ି ବିଷୟରେ ହେବାକୁ ଯାଉଛି। ଆଉ ଭିଡ଼ିଓଟି କେବଳ ହେବାର ଯାଉଛି ତିନି ଜଣଙ୍କ ଉପରେ। ସିଏ ହେଉଛି, ଇଏ ହେଉଛି ନାଲି ଟୋପା, ଇଏ ହେଉଛି କଳା ଟୋପା, ଆଉ ଇଏ ହେଉଛି ମମ୍ମି, ମମିର ଲାଡଲା। ଆଉ ମୋ ଭିଡ଼ିଓ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବୁ କରନ୍ତୁ। ଆଉ ଆପଣମାନେ ତ ମୁଁ ଜାଣିଛି କରିଦେବେ, କରି ପକାଇବେ ସବୁ। ହଉ, ଜମାରୁ ଭିଡ଼ିଓଟା ଦେହକୁ ନେବେନି। ଆଉ ଦେହକୁ ଯଦି ନେଲେ ଖରାପ ଆପଣଙ୍କର, ମୋର କିଛି ନାହିଁ। ମୁଁ ତ ଭିଡ଼ିଓ କରିଦେଲି, ଆପଣମାନେ ଦେଖିବେ। ଯଦି ଦେହକୁ ନେବେ, ଦେହ ଥଣ୍ଡା, ଜ୍ୱର, କାଶ, ମଳମୂତ୍ର, ଧାତୁ ସବୁ ପଡ଼ିଯିବ, ସବୁ ହେଇଯିବ ହେଲା। ଆଉ କିଛି ବି କରିବେନି, ଭିଡ଼ିଓଟା ଦେଖି ଚାଲନ୍ତୁ। ଷ୍ଟାର୍ଟ କରିବା, ଡେରି କରିବାନି, ଚାଲୁ ଚାଲୁ। ଆରେ ବାଳ, ଇଏ କିଏ ବି ତୁ? କିଏ ବି କୋଉଠି ଆସିଛୁ? ବିଲ ମଝିରୁ, କିଆ ବୁଦା ମୂଳରୁ କିଏ ବି ଆସିଛୁ ତୁ? କିଏ?
ଚିହ୍ନି ପାରୁନୁ? ମୁଁ ପରା ତୋର ମାଇକିନା।
ଚୁପ୍ ଶଳା। ଚାଲିଗଲା, କହିଲା ମୋ ମାଇକିନା ହବୁ। ତ ତୁ ଯଦି ମୋ ମାଇକିନା ହବୁ, ତା ନାଲି ଟୋପା କ'ଣ କରିବ? ସେ କ'ଣ ହାତ ଗାଡ଼ି ଚଲେଇବ? ଏ ହେ ହେ ହେ, ଓ କ'ଣ କହିଦେଲି, କ'ଣ କହିଦେଲି ମୁଁ? ଓ ତୁ କାନ୍ଦନା, ତୁ କାନ୍ଦନା, ତୁ କାନ୍ଦନା, ତୁ କାନ୍ଦନା। ନାଲି ଟୋପା ତୋର ହଉ, ନାଲି ଟୋପା ତୋର, ଆଉ କାହାରି ନାହିଁ। କାରଣ ତୋର କଳା ଟୋପାକୁ ତା ନାଲିଆ ଟୋପା ମିଶିଯିବ, ଆଉ ଟେନସନ୍ ନାହିଁ। ଏବେ ଟିକେ ହସିଦେ, ଏବେ ଟିକେ ହସିଦେ। ହଁ, ଛତର ଖାଇ ଦଳ ପଳେଇ ଆଇଛନ୍ତି କୋଉଠୁ, ମାନେ କୋଉଠୁ। କିଏ କିଆ ବୁଦାରୁ ବାହାରୁଛି, କିଏ ବାଉଁଶ ବୁଦାରୁ ବାହାରୁଛି, ମାନେ କୋଉଠୁ, ମାନେ କୋଉଠୁ ବାହାରୁଛି। ହଁ, ସିଏ ସେଠି ପୁରୀର ତାଣ୍ଡବ ମଚେଇ ଚାଲିଛି, ଇଏ ଏଠି ବିଲରେ ତାଣ୍ଡବ ମଚେଇ। କ'ଣ କହିବି ଆଙ୍କ ଭାଇ, ମୁଣ୍ଡ ଖରାପ ହେଇଗଲାଣି।
ବଡ ବଡ ସେକିବି ତତେ।
ତତେ ଭଲ ପାଇଲି ଆଉ ତୋର ବିଶ୍ୱାସ କଲି, ତୋ ଅଭିନୟଟା ମୁଁ ଜାଣିପାରିଲି।
ତୁ ନାଲି ଟୋପା ଛତରଖିଆ, ମାନେ ଏଇ ରୁଟ୍ର ବଳିକି ପାଗଳ ହେଇକି ଏଠି କ'ଣ ମାନେ କ'ଣ କହୁଛୁ? ସେଠି ଯାଇ ତୋ ମାଇପ ଆଉ କାହା ସହିତ ଘଇତା କରିଲାଣି। ଦେଖ ସେ କ'ଣ କହୁଛି ଦେଖ।
ମୋ ଘଇତା କିଏ ଜାଣିଛ ବେ? ମୋହନ ମାଝୀ ମୁଖ୍ୟମନ୍ତ୍ରୀ। ମୋ ଦେଢଶୁର ହଉଛି ନରେନ୍ଦ୍ର ମୋଦି ସରକାର।
ଏତିକି ପରା କହିଲି, ତୁ ମୋ ଭଲ ପାଇବା, ମୋ ଫିଲିଙ୍ଗସ୍ ବୁଝିପାରିଲୁନୁ, ଆଉ କିଏ ମିଳିଗଲା ତା ମୋର କଣ ଅସୁବିଧା?
ହଁ ପା, ସିଏ ଚେମେଡ଼ି ଜମାରୁ ତ ଭଲ ପାଏ ବୁଝିପାରୁନି। ସେ ତ ଭଲ ପାଏ ଯଦି ବୁଝିଥାନ୍ତା, କାହିଁ ସେଇ କିଆବୁଦା ମୂଳକୁ ଯାଇଥାନ୍ତା?
କାଟିଦେବି, ବେକ ପିଇଯିବି, ରକ୍ତ ଧାରା ରକ୍ତ ପିଇଛି, ମୁଁ ପାଳଭୂତ କହୁଛି ଓମ୍।
ଆରେ ଏ ନାଲି ଟୋପା, ଏ କଳା ଟୋପା, ତମେ କ'ଣ ପାଇଁ ଏ ଇନଷ୍ଟାଗ୍ରାମକୁ ଆସିକି ଛତର ଖାଇ ଭଳିଆ ହଉଛ? କ'ଣ ପାଇଁ ହଉଛ? ତମକୁ କ'ଣ ଭୂତ ଡାହାଣୀ ରାକ୍ଷସ ମାଡ଼ି ବସିଛି? ଟିକେ ଯାଇ ଘରର ଶାନ୍ତିରେ ପଖାଳ ଆଳୁ ପିଆଜ ଖାଇକି ଶୁଅ। କ'ଣ ପାଇଁ ଇନଷ୍ଟାଗ୍ରାମକୁ ଆସିଛ? ତମେ କ'ଣ ଭୂତ ନା ଡାହାଣୀ?
ବେ, ମୁଁ ଗୁହ ଖିଆ ଡାହାଣୀ ବେ। ହଁ, ମୁଁ ଗୁହ ଖାଉଛି ବୁଲି ବୁଲି, ବୁଝିଲୁ ତି?
ଏ ବାଳ, ମାନେ ଇଏ ଇନଷ୍ଟାଗ୍ରାମକୁ ଭାଇରାଲ ହବ ବୋଲି ତା ସବୁ ଗୁଅ ଖାଇଲେ ଲାଷ୍ଟ ଯାଇକି ବିଲ ବାଡ଼ି ପଡ଼ିଆ ସବୁ ସଫା କରିଦଉଛ। ଯାହା ଟିକେ ଖତ ଅମଳ ହଉଥିଲା ବିଲ ବାଡ଼ିରେ, ଯାହା ଟିକେ ଫସଲ କରା ହଉଥିଲା, ତୁ ଲାଷ୍ଟ ତୁ ଗୁଅ ଖିଆ ଡାହାଣୀ ହେଇକି ଗଲୁ। ଶଳା, ଇନଷ୍ଟାଗ୍ରାମଟା ଗୋଟେ ଏମିତି ଗୋଟେ ହଗିଆ ପଦା ହେଇଗଲା ନା, ଯିଏ ବି ଆସୁଛି ହଗି ଦେଇ ପଳେଇ ଯାଉଛି। ହଁ, ମୁଁ ବୁଝିପାରୁନି, ମାନେ ଏଟା କ'ଣ ଇନଷ୍ଟାଗ୍ରାମଟା କ'ଣ ଗୋଟେ ହଗିବା ଜାଗା ନା ସର୍ବସାଧାରଣ ଶୌଚାଳୟ ଗୋଟେ? ଗାଣ୍ଡିର ଦମ ଥାଉ କି ନଥାଉ, କିନ୍ତୁ ଗାଣ୍ଡି ଦେଖେଇ ହଗିକି ପଳେଇଯିବେ।
哎呀妈咪，细的。
ଆଚ୍ଛା ଗୋଖିଆ ଡାହାଣୀ, ମାନେ ତୁ ଯଦି କହୁଛୁ ସବୁ ଗୋ ଖିଆ ଡାହାଣୀ ଗୋଟେ, ତୁ ମୋତେ କହ, ପଦାରେ ତ ଆଜିକାଲି କେହି ବେଶୀ ଯାଉନାହାନ୍ତି ହଗିବା ପାଇଁ, ତାହେଲେ ତୁ କ'ଣ କରିବୁ?
ଦରକାର ପଡ଼ିଲେ ଗୁହ ଗୁଡା କିଣିକି ଖାଇବି ବେ। ଯେତେ ପଇସା ଯେତେ ଟଙ୍କା ଥାଉ, ମଣିଷ ମାନେ ହଗିବେ ଆଉ ଖାଇବା ପାଇଁ ମୁଁ ଜନ୍ମ ହେଇଛି, ବୁଝିଲୁ ତି?
ଦରକାର ପଡ଼ିଲେ କିଣିକି ଖାଇବୁ? ଏ ଶଳା, ମୁଁ ଶୁଣିଛି ଦୋକାନର ଭେଜିଟେବୁଲ ବିକ୍ରି ହୁଏ, chicken, mutton, grocery, cold drinks, ice cream, pizza, burger ସବୁ ବିକ୍ରି ହୁଏ ବୋଲି। ଏଟା ବି ଗୋଟେ ବିକ୍ରି ହେଉଛି? କୋଉଠି ବିକ୍ରି ହେଉଛି? ନା ତୁ ପାଇଖାନା ପାଖରୁ ଜଗିକି ବସିବୁ, ସେ ଯେତେବେଳେ ହଗିକି ଯିବେ ତୁ ତାକୁ ଖାଇବୁ?
ये बातें बताई नहीं जाती, नजर लग जाती है।
ସାଙ୍ଗମାନେ, ଏମାନେ ମଣିଷ ନୁହେଁ, ନିହାତି ଜଣେ ଜଣେ ଅମଣିଷ। ଯେମିତି ନାଲି ଟୋପା ବି ହଉଛି, ଦେଖ କ'ଣ କହୁଛି।
ମୁଁ ପାଳଭୂତ, ମୋ ହାତେ ଲାଗୁଛୁ, ତଣ୍ଟି କାଟିଦେବି, ବେକ ପିଇଯିବି, ରକ୍ତ ଧାରା ରକ୍ତ ପିଇଛି, ମୁଁ ପାଳଭୂତ କହୁଛି।
ଇନଷ୍ଟାଗ୍ରାମ ଖୋଲିଲା ମାତ୍ର ମାନେ ଇଏ ଜଣେ ଆସୁଛି ଡାହାଣୀ, ଜଣେ ଆସୁଛି ପାଳଭୂତ। ନା ଆଉ ଇନଷ୍ଟାଗ୍ରାମ ଚଲେଇ ପାରିବାନି, ଡାଇରେକ୍ଟ କିଲୋଗ୍ରାମ ଟେଲିଗ୍ରାମ ଚଲେଇବା, ଆଉ ଇନଷ୍ଟାଗ୍ରାମ ଆଉ ଚଲେଇ ହେବନି। ପାଳଭୂତ ନା ମୋ ବାଳଭୂତ।
ଆଚ୍ଛା।
ସତରେ ସାଙ୍ଗମାନେ, ଏମାନଙ୍କର ବାପା ମା ନା, ହଁ, ଗୋଲୁଆ ସାରୁ ଖାଇକି ଜନ୍ମ ହେଇଛନ୍ତି, ନହେଲେ ଏମାନଙ୍କର ଏତେ ଗଲୁ ପ୍ରବଳ ଆସିଥାନ୍ତା କେଉଁଠି ନା ଗଲୁ ମାନେ ନ ମରିକି ଠିଆ ହେଇଥାନ୍ତା କେଉଁ ଭଳିଆ। ଏମାନେ ନିହାତି ତାଙ୍କର ଗଲୁ ଅଂଶ ପୁରା ପ୍ରବଳ ରହିଛି।
ବଡ ବଡ ସେକିବି ତତେ।
ଯାହା ହଉ ନାଲି ଟୋପା, ତୁ ଆଉ ବସ ନା, ଆଉ ବସି କିଛି ଲାଭ ନାହିଁ। ତୁ ମାଡ଼ି ଚାଲ, କରି ଚାଲ, ଯେତେ କରିବୁ ଦେହକୁ ସେତେ ହବ ମନକୁ, ହେଲା। ହଉ, ସେ କଥା ତ ହେଲା। ଏବେ ଗୋଟେ ସାଇରି କହିଦେ ପ୍ଲିଜ୍, ଆମେ ଟିକେ ଶୁଣିବା, ଆମ ସାଙ୍ଗସାଥି ଭାଇ ଭଉଣୀ ମାନେ ଅଛନ୍ତି, ଶୁଣିବେ, ଟିକେ କହ।
କାଉ ଉପରେ ପାରା, ପାରା ଉପରେ ଠେକୁଆ, ଠେକୁଆ ଉପରେ ଚଢ଼େଇ, କୋଇଲି ଉପରେ କୋଇଲି। ଯୋଉ ଟୋକି ମାନେ ବାହା ହେଇନ, ତାଙ୍କ ଫୋନ ନମ୍ବର ଟିକେ ଦିଅ।
ଦିଅ ନା ଘିଅ? ଶୁଣ ନାଲି ଟୋପା, ତୋର ଏ ସାଇରିକୁ ନେଇ ତଳେ ବାଟାକୁ ନେଇ ଉପର ବାଟକୁ ଦେଇ ତୋରି ବାଳରେ ବାନ୍ଧିକି ତୋରି ପଛପଟେ ପୁରେଇଦେବା। ଶଳା କୋଉଠୁ ଆଇଲା, କି ସାଇରି କହିଲା? ନା ସାଇରିର ତାଳ ଅଛି ନା ବାଳ ଅଛି? କିଛି ଗୋଟେ ନାହିଁ, ଖାଲି ଚାଲି ଆସୁଛୁ ଇନଷ୍ଟାଗ୍ରାମ ଥେଇ ଥେଇ ହୋଇ ଛତରଖିଆ। ତମର କିଛି କାମ ଧନ୍ଦା ନାହିଁ। କାମ ଅଛି ତ ଏଇ ପିଲାଟାର ଅଛି। ସିଏ ଏବେ କ'ଣ କହୁଛି, ମନ ଧ୍ୟାନ ଜ୍ଞାନ ଦେଇକି ପ୍ୟାଣ୍ଟ ସାର୍ଟ ଖୋଲିକି ସବୁ ଖୋଲିକି ଖୋଲା ମେଲା କରିକି ଶୁଣ।
ମୋ ମମି କହୁଥିଲା, ମୋ ମମି କହୁଥିଲା, ମୋ ମମି କହୁଥିଲା।
କିଏ ବି ସେଠି? କିଏ ବି ସେଇଠି? ହଁ।
ମୋ ମମି କହୁଥିଲା ଗୋଟେ ନୂଆ ଗାଡ଼ି କିଣିବା ପାଇଁ।
ସବୁବେଳେ ତୋ ମମି କହୁଛି ନା, ତୋ ବାପା କିଛି କହୁନାହାନ୍ତି ନା? କ'ଣ କରୁଛନ୍ତି ତୋ ବାପା? ହଁ, ମାନେ ତୋ ବାପା ସବୁବେଳେ ପାଚିଲା କଦଳୀ ପାଟିରେ ପୂରେଇକି ପୁରା ଜାକି ଜୁକିଆ ହେଇକି ଶୋଇଯାଉଛି ନା କ'ଣ?
अरे बाप रे, ये तो धोती खोल रहा है।
ଗର୍ଲସ, ଏମିତି କିଏ ଅଛ କି ମୋ ସାଙ୍ଗେ ଟିକେ ଲଙ୍ଗ ଡ୍ରାଇଭ୍ରେ ଯିବ?
ତତେ ଗୋଟେ ମୁଁ ଫ୍ରିର ସଜେସନ୍ ଦେବି। ତୁ ଲଙ୍ଗ ଡ୍ରାଇଭ୍ରେ ଯିବା ପାଇଁ ଚାହୁଁଛୁ, ଲଙ୍ଗ ଡ୍ରାଇଭ୍ ଯଦି ଯିବୁ, ନିଶା ମହାରାଣୀକୁ ନେ, ତାର ଭଲ। ତାକୁ ନିଶା ମହାରାଣୀକୁ ନେଇ ଲଙ୍ଗ ଡ୍ରାଇଭ୍ ଯା, ହେଲା। ଲଙ୍ଗ ଡ୍ରାଇଭ୍ ସହିତ ଲଙ୍ଗ ଲାଇଫ୍ ବଞ୍ଚିବୁ, ଲଙ୍ଗ ସର୍ଭିସ୍ ପାଇବୁ, ସବୁ ଜିନିଷର ଲଙ୍ଗ ପାଇବୁ, ହେଲା, ଲଙ୍ଗ ଟାଇମ୍ ବି ପାଇବୁ।
प्यारी समझ गई।
ମୋ ମମି କହୁଥିଲା ଝାଲମୁଢ଼ି ବେପାର କରିବା ପାଇଁ।
माँ खराब हो जाएगा, मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
ଫିର୍ ସେ ତୋ ମମି କହୁଛି ନା? ଆରେ ବାବା, ତୋ ବାପା କୋଉଠି? ତୋ ବାପା କ'ଣ ହାର୍ନିଆ ହେଇଛି ନା ନାଇଁ ମୂଳରେ ସୋରିଷ ତେଲ ପକେଇ ଶୋଇଯାଇଛନ୍ତି? ସବୁବେଳେ ତୋ ମା କହୁଛି, ତୋ ମମି କହୁଛି, ତୋ ମମି କହୁଛି। ଆରେ ତୋ ବାପା କେଇଠି ଗଲେ? ହଉ, ଆସୁଛି ଯଦି ଟିକେ କିଛି କହିଦେଇ ଯା, ତୋ ମମି କ'ଣ କହୁଥିଲେ।
ହେଲେ ଏକା ଏକା ବେପାର କରିବା ଭଲ ଲାଗୁନି। ଏ ଗର୍ଲସ, ଏମିତି କିଏ ଅଛ କି ମୋ ସାଙ୍ଗେ ଟିକେ କାକୁଡ଼ି କାଟିବ?
ହଁ ବେ, ଶୁଣ ବେ, ସେ କାମ ଭୁଲର ବି ଜମା କର ନା, ନହେଲେ ତୋ କାକୁଡ଼ି ବଦଳରେ କେତେବେଳେ ତୋ କଦଳୀକି କାଟିଦେବେ, ବୁଝିଲୁ ନା? ବାଳ ଥିବ ନା ସୁନପାମ୍ପୁଡ଼ି ଖାଇବୁ। ଏମିତି ତ ତୋର ତ ନାହିଁ।
ଚ୍ୟାଲେଞ୍ଜ ମାରିକି କହୁଛି ତତେ, ମୋ ଛଡା ଆଉ ସମସ୍ତେ ତତେ ୟୁଜ କରି ଫୋପାଡ଼ି ଦେବେ।
ଏବେ କ'ଣ ତୋ ମମି ତତେ କିଛି କହିନାହାନ୍ତି? କ'ଣ ପାଇଁ କହିନାହାନ୍ତି? କ'ଣ ତୋ ମମି ମଟର ଖାଇକି ଖଟରେ ଶୋଇ ପଇଲେ କି ନା କଦଳୀ ଖାଇ ବଦଳି ଗଲେ?
ଚ୍ୟାଲେଞ୍ଜ ମାରିକି କହୁଛି ତତେ, ମୋ ଛଡା ଆଉ ସମସ୍ତେ ତତେ ୟୁଜ କରି ଫୋପାଡ଼ି ଦେବେ, କାହିଁକି ନା
କାହିଁକି ନା ତୋ ପାଖରେ ତ କଦଳୀ ନାହିଁ, ତୁ ଗୋଟେ ଛକା। ନା ତୋ ପାଖରେ ଅଛି ଭଲ ଢିଙ୍କି, ଢିଙ୍କିରେ ବସିକି ଚୁନା କୁଟିଥାନ୍ତା, ନହେଲେ କଦଳୀ ଭଲସେ ଖାଇକି ବଦଳି ଯାଇଥାନ୍ତା। ସିଏ ଏବେ ଆଉ କାହା କଦଳୀ ଖାଇକି ବଦଳି ଯାଇଛି। ତୁ ତୋ ନିଜ ଢିଙ୍କିକି ନିଜେ ସମାନ, ବୁଝିପାରିଲୁ? ହୁଁ।